ଆଦର୍ଶ କ୍ରିକେଟ ଆନୁକୂଲ୍ୟରେ ରୋଟାରୀ କ୍ଲବ ସହଯୋଗରେ ପୂର୍ବତନ ବିଧାୟକ ସ୍ୱର୍ଗତ ଗୋପନାରାୟଣ ଦାସଙ୍କ ସ୍ମୃତିରେ ପ୍ରଥମ ଗୋପନାରାୟଣ ଦାସ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ 1 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି। ଆଲଫା ସ୍ପୋର୍ଟିଂ ବ୍ରହ୍ମପୁରକୁ ହରାଇ ଆଦର୍ଶ କ୍ରିକେଟ କ୍ଲବ ଚାମ୍ପିଅନ ହୋଇଛି। ଆଲଫା ସ୍ପୋର୍ଟିଂ ବ୍ରହ୍ମପୁର ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲା। ବ୍ୟାଟ୍ସମ୍ୟାନ୍ ପ୍ରବୀଣ କୁମାରଙ୍କର 69 ରନ୍ ବଳରେ 7 ୱିକେଟ୍ ହରାଇ 20 ଓଭରରେ 142 ରନ୍ ସଂଗ୍ରହ କରିଥିଲା। ଆଦର୍ଶ କ୍ରିକେଟ କ୍ଲବର ବୋଲର ଭବିଷ୍ୟ ବେହେରା 4 ଓଭର ବୋଲିଂ କରି ଦୁଇଟି ୱିକେଟ୍ ନେଇଥିବା ବେଳେ ଶେଖର ମାଝୀ 3 ଓଭର ବୋଲିଂ କରି ଦୁଇଟି ୱିକେଟ୍ ନେଇଥିଲେ। ଅନ୍ୟତମ ବୋଲର ମୁକେଶ କୁମାର ଏବଂ କ୍ଷମା ଏସ୍ ବଳ ଉଭୟ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। 143 ରନ୍ର ଟାର୍ଗେଟ କରି ଆଦର୍ଶ କ୍ଲବ ବ୍ୟାଟ୍ସମ୍ୟାନ୍ ପଡ଼ିଆକୁ ଓହ୍ଲାଇଥିଲେ। ଦଳର ବ୍ୟାଟ୍ସମ୍ୟାନ୍ ଶେଖ ମିନାସ ଚାନ୍ଦ 24 ରନ୍ କରିଥିବା ବେଳେ ରାଜୀବ ଲୋଚନ ସାହୁ 23 ରନ୍ କରିଥିଲେ। ପରେ ଗୋଟିଏ ପରେ ଗୋଟିଏ ୱିକେଟ୍ ହରାଇ ଆଦର୍ଶ କ୍ରିକେଟ କ୍ଲବ ପରାଜୟ ଆଡ଼କୁ ଯାଉଥିବା ବେଳେ ଦଳର ଅନ୍ୟତମ ଲଢୁଆ ବ୍ୟାଟ୍ସମ୍ୟାନ୍ ଜ୍ଞାନେନ୍ଦ୍ର ପରିଡ଼ା 10 ବଲରେ 27 ରନ୍ କରି ଦଳର ରନ୍ 142ରେ ପହଞ୍ଚାଇଥିଲେ। ଫଳରେ ମ୍ୟାଚ୍ଟି ଡ୍ର ହୋଇଯାଇଥିଲା। ଆଲଫା ସ୍ପୋର୍ଟିଂ ଦଳର ବୋଲର ପ୍ରବୀଣ କୁମାର ଓ ଅଭିଜିତ ହୋତା ଉଭୟ 4 ଓଭର ବୋଲିଂ କରି ତିନିଟି ଲେଖାଏଁ ୱିକେଟ୍ ନେଇଥିଲେ। ପରେ ଅମ୍ପାୟାରଙ୍କର ନିଷ୍ପତ୍ତି କ୍ରମେ ସୁପର ଓଭର ଖେଳାଯାଇଥିଲା। ଆଦର୍ଶ କ୍ରିକେଟ କ୍ଲବ ସୁପର ଓଭରରେ ପ୍ରଥମେ ବ୍ୟାଟିଂ କରି ଧୂଆଁଧାର ବ୍ୟାଟିଂ ବଳରେ 1 ଓଭରରେ 16 ରନ୍ କରିଥିଲା। ଜବାବରେ ଆଲଫା ସ୍ପୋର୍ଟିଂ ବ୍ରହ୍ମପୁର 1 ୱିକେଟ୍ ହରାଇ ମାତ୍ର 1 ରନ୍ କରି ପରାଜିତ ହୋଇଥିଲା। ପ୍ରଥମ ଗୋପନାରାୟଣ ଦାସ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଆଦର୍ଶ କ୍ଲବ ଚାମ୍ପିଅନ ଆଖ୍ୟା ପାଇଥିଲା। ଏହି ଖେଳ ଦେଖିବାକୁ ହଜାର ହଜାର ଖେଳପ୍ରେମୀଙ୍କର ପରମିଟ ପଡ଼ିଆରେ ଭିଡ଼ ହୋଇଥିଲା।
For winning cricket team, they have become champion of first Gopnaran Das Memorial Cricket Tournament 2000.
Match ପରେ ଆୟୋଜିତ ପୁରସ୍କାର ବିତରଣ ଉତ୍ସବରେ ବାଲେଶ୍ୱର ଲୋକସଭା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଭୟ ଦଳର ଖେଳାଳିଙ୍କୁ ଖେଳୁଆଡ଼ ମନୋଭାବ ନେଇ ଖେଳିବାକୁ ପରାମର୍ଶ ଦେବା ସହ ଆୟୋଜକଙ୍କୁ ସାଧୁବାଦ ଦେଇଥିଲେ।
ଶ୍ରୀଯୁକ୍ତ ଗୋପନାରାୟଣ ଦାସ, ସ୍ୱର୍ଗତ ଗୋପନାରାୟଣ ଦାସଙ୍କ ସ୍ମୃତିରେ ଏପରି ଏକ ସମାବେଶର ଆୟୋଜନ କରିପାରୁଥିବାରୁ ଏ ସମସ୍ତ ଉଦ୍ୟୋକ୍ତାମାନଙ୍କ ପ୍ରତି ମୁଁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି। ଏ ପଡ଼ିଆ ଆମ ପାଇଁ ନୂଆ ନୁହେଁ। ଏ ପଡ଼ିଆର ଅନେକ ଗୌରବପୂର୍ଣ୍ଣ ଇତିହାସ ଅଛି। ଏ ପଡ଼ିଆରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଉଦ୍ବୋଧନ ହେଇଛି ବାରମ୍ବାର। ଏ ପଡ଼ିଆରେ ଆମେ ଏଠି ଯୋଗ ମହୋତ୍ସବ କରୁଛୁ, 5000 ପିଲାମାନେ ଭୋର 5ଟା ବେଳକୁ ଏଠି ସମବେତ ହେଇଛନ୍ତି। ଏ ପଡ଼ିଆରେ ଆମେ ଖେଳ ମହୋତ୍ସବ କରିଥିଲୁ, ଯେଉଁଥିରେ ହଜାର ହଜାର ପିଲା ଏଠି ସମବେତ ହେଇଥିଲେ ଏବଂ ଗୋଟେ ଆକର୍ଷକ କାର୍ଯ୍ୟକ୍ରମ ହେଇଥିଲା। ଆଜି ଏ ପଡ଼ିଆରେ ଆଉ ଏକ ପର୍ଯ୍ୟାୟରେ ଗୋଟେ ଆନ୍ତଃ ପ୍ରାଦେଶିକ ଏପରି କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଲା 5 ଦିନ ଧରିକିରି, ଯାହାର ସମାରୋପ ଉତ୍ସବରେ ବାଲେଶ୍ୱର ଏବଂ ଗଞ୍ଜାମର ଖେଳାଳିମାନେ ଏଠି ଖେଳିକିରି ତାଙ୍କ କୃତିତ୍ୱ ପ୍ରଦର୍ଶନ କରିଥିଲେ। ହାର ଜିତ ଗୋଟେ ଦୁନିଆର ନିୟମ। ଖେଳ ଦ୍ୱାରା ଗୋଟେ ଖେଳୁଆଡ଼ ମନୋଭାବ, ଯେଉଁ ଆଥଲେଟିକ୍ ସ୍ପିରିଟ ନିର୍ମାଣ ହୁଏ, ସେ ଦୁନିଆର ଅନେକ ସମସ୍ୟାର ସମାଧାନ କରେ। ଯେ ଆପଣମାନେ ଯାହା କରୁଛନ୍ତି, ତାର ଗୋଟେ ମହତ୍ୱପୂର୍ଣ୍ଣ ଉଦ୍ଦେଶ୍ୟ ରହିଲେ କ'ଣ ହେବ? ଜଣେ ଯଦି କେବଳ ନିଜ ପାଇଁ କରିବ, ତାର ପତନ ହେଇପାରେ। ଜଣେ ଯଦି ଦେଶ ପାଇଁ କରିବ, ତାହେଲେ ତା ଭିତରେ ଗୋଟେ ସାମୂହିକ ଉଦ୍ଦାମତା ଆସେ। ଉଚ୍ଛଳ ପ୍ରାଣ ପ୍ରାଚୁର୍ଯ୍ୟରେ ଭରା ନବଯୁବକମାନେ ଦେଶର ଇତିହାସକୁ ପରିବର୍ତ୍ତନ କରିବେ। ଇତିହାସର ଗଣ୍ଡାଳିକା ପ୍ରବାହରେ ଭାସି ଯାଇକି ଅନନ୍ତ ବିନାଶରେ ବିଲୀନ ହେବା ପାଇଁ ଆପଣମାନଙ୍କ ଜନ୍ମ ହେଇନାହିଁ। ବିଶ୍ୱାସ କରନ୍ତୁ, ମହାନ କାର୍ଯ୍ୟ କରିବା ପାଇଁ, ଇତିହାସର ପରିବର୍ତ୍ତନ କରିବା ପାଇଁ, ଇତିହାସର ଗତିପଥକୁ ବଦଳାଇ ଦେବା ପାଇଁ ଆପଣମାନେ ଜନ୍ମ ହେଇଛନ୍ତି ଏବଂ ଭାରତବର୍ଷର ଭାଗ୍ୟାକାଶରେ ଆପଣମାନେ ନକ୍ଷତ୍ର ପରି ଚମକିବେ, ନୂଆ ଇତିହାସ ରଚନା କରିବେ, ନୂଆ ଭାରତର ନିର୍ମାଣ କରିବାର ସହାୟକ ହେବେ।
ସଦର ବିଧାୟକ ମାନସ ଦତ୍ତ, ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ, ବାଲେଶ୍ୱର ଏସ୍ପି ରାଜପ୍ରସାଦ, ବାଲେଶ୍ୱର ପୌରପାଳିକା ଅଧ୍ୟକ୍ଷା ସବିତା ସାହୁ, ଜିଲ୍ଲା କ୍ରୀଡ଼ା ସଂଘର କାର୍ଯ୍ୟକାରୀ ସଭାପତି ଅଭୟ ମହାପାତ୍ର, ଆଦର୍ଶ କ୍ଲବର ସଭାପତି ସୁଧାଂଶୁ ପଣ୍ଡା ଅତିଥି ଭାବେ ଯୋଗଦେଇ ଉଭୟ ଦଳର ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇବା ସହ ଉତ୍ସାହିତ କରିଥିଲେ। ଆଦର୍ଶ କ୍ଲବର ସମ୍ପାଦକ ଇଞ୍ଜିନିୟର ବିଭୁପଦ ଦାସ ଟୁର୍ଣ୍ଣାମେଣ୍ଟ ଆୟୋଜନର ଆଭିମୁଖ୍ୟ ଓ ରୂପରେଖ ସମ୍ପର୍କରେ ସୂଚନା ଦେବା ସହ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ପରେ ଅତିଥିମାନେ ଜ୍ଞାନେନ୍ଦ୍ର ପରିଡ଼ାଙ୍କୁ Man of the Match trophy ସହ ଅର୍ଥରାଶି ପ୍ରଦାନ କରିଥିଲେ। ସେହିପରି ଆଲଫା ସ୍ପୋର୍ଟିଂ କ୍ଲବର ଖେଳାଳି ପ୍ରବୀଣ କୁମାରଙ୍କୁ Man of the Series trophy ସହ ଅର୍ଥରାଶି ପ୍ରଦାନ କରାଯାଇଥିଲା। ପରେ ଆଦର୍ଶ କ୍ରିକେଟ କ୍ଲବକୁ ଚାମ୍ପିୟନ ଦଳ ଭାବେ ଟ୍ରଫି ସହ 30,000 ଟଙ୍କା ଓ ରନର୍ସ ଅପ୍ ଦଳ ଭାବେ ଆଲଫା ସ୍ପୋର୍ଟିଂ ବ୍ରହ୍ମପୁରକୁ ଟ୍ରଫି ସହ 20,000 ଟଙ୍କା ଅତିଥିମାନେ ପ୍ରଦାନ କରିଥିଲେ। ଆଶୁତୋଷ ପାଣି ଓ ରାଜେଶ ମହାପାତ୍ର ଏମ୍ପାୟାର ଭାବେ ଫାଇନାଲ ମ୍ୟାଚଟିକୁ ପରିଚାଳନା କରିଥିଲେ।
7 ଦିନ ଧରି ସୁନାମଧନ୍ୟ କମେଣ୍ଟର ବୁବୁ ସିନ୍ହା କମେଣ୍ଟ୍ରି କରିଥିଲେ। ଆଦର୍ଶ କ୍ଲବର ବରିଷ୍ଠ ଉପଦେଷ୍ଟା ରୋଟାରିଆନ ସୁବ୍ରତ କର, ଉପଦେଷ୍ଟା ମାତୃଦତ୍ତ ଦାସ, ଆଦର୍ଶ କ୍ଲବର ସଦସ୍ୟ ଶେଖ ମିନାଜ, ଜ୍ଞାନେନ୍ଦ୍ର କୁମାର ପରିଡ଼ା, ତପନ ମୁର୍ମୁ, ଶେଖ ସୁଜାତ ପ୍ରମୁଖ ଟୁର୍ଣ୍ଣାମେଣ୍ଟକୁ ପରିଚାଳନା କରୁଥିଲେ।
Thank you so much. Honorable Secretary Mr. Bhimudatta Das, ଧନ୍ୟବାଦ ଆପଣଙ୍କୁ। So finally, the team Balasore won the match. Won.